ପବିତ୍ର ମକର ସଂକ୍ରାନ୍ତି ଆମ କେନ୍ଦୁଝର ଜିଲ୍ଲା ପାଇଁ, ଆମ ପାଇଁ ଇଏ ମକର ପର୍ବ, ମକର ଉତ୍ସବ। ଏ ମକର ପର୍ବ, ମକର ଉତ୍ସବରେ ଆଜି ଆମର ଏଇ ରାଜନଗରଠାରେ ବହୁ ପ୍ରସିଦ୍ଧ ଇଏ ସବ୍ୟା କାବେରୀ ଘାଟ, ପ୍ରଭୁ ରଘୁନାଥ ଜୀଉଙ୍କର ଇଏ ପବିତ୍ର ମନ୍ଦିର ପୂଜାସ୍ଥଳ ଏଠି ଅବସ୍ଥିତ। ଆଉ ଏ ପବିତ୍ର ସ୍ଥାନରେ ମକର ବୁଡ଼ ମାରିବା ପାଇଁ ଇଏ ମୁଁ ନିଷ୍ପତ୍ତି ନେଲି। ଯେହେତୁ ମକର ସଂକ୍ରାନ୍ତିରେ, ମକର ପର୍ବରେ ବୁଡ଼ ମାରିବାରେ ପରମ୍ପରା ଅଛି। ସୂର୍ଯ୍ୟ ଆଜି ଉତ୍ତରାୟଣ ହେଉଛନ୍ତି ଆଉ ଇଏ ଗୋଟେ ବହୁତ ଶୁଭ ମୁହୂର୍ତ୍ତ, ଶୁଭ ଦିନ। ଏଣୁ ନିଶ୍ଚିତ ଭାବରେ ଆଜି ଦିନରେ ସ୍ନାନ କରିବା, ମା ବୈତରଣୀରେ ପବିତ୍ର ବୁଡ଼ ମାରିବା ଏବଂ ପ୍ରଭୁ ରଘୁନାଥ ଜୀଉଙ୍କୁ ପ୍ରାର୍ଥନା କରିବା, ଇଏ କାମ କଲେ ନିଶ୍ଚିତ ଭାବରେ ପୁଣ୍ୟ ହୁଏ। ଓଡ଼ିଶାର କିଭଳି ଭାବରେ ସର୍ବମଙ୍ଗଳ ହେବ, ସର୍ବକଲ୍ୟାଣ ହେବ, ଓଡ଼ିଶାରେ ବିକାଶ ହେବ, ସମୃଦ୍ଧ ଓଡ଼ିଶା ହେବ, ବିକଶିତ ଓଡ଼ିଶା ହେବ। ଆଉ ସେଥିପାଇଁ ଆଜି ପ୍ରଭୁଙ୍କ ଆଶୀର୍ବାଦରେ ଯେଉଁ ଦାୟିତ୍ୱ ଦିଆଯାଇଛି ମୁଖ୍ୟ ସେବକ ହିସାବରେ, ଆଉ ସେଥିପାଇଁ ପ୍ରତିବର୍ଷ ମୁଁ ବୈତରଣୀରେ ପବିତ୍ର ବୁଡ଼ ମାରିଥାଏ। ଏ ବର୍ଷ ଇଏ ସବ୍ୟା କାବେରୀ ଘାଟରେ, ରାଜନଗରରେ ଏଠି ବୁଡ଼ ମାରିବା ପାଇଁ ଇଏ ନିଶ୍ଚିତ ଭାବରେ ସେ ପ୍ରଭୁଙ୍କର ହିଁ ଆଦେଶ ଥିବ। ଆଉ ସେଥିରେ ଓଡ଼ିଶାର ସର୍ବମଙ୍ଗଳ କେମିତି ହେବ, କେନ୍ଦୁଝର ଜିଲ୍ଲା କେମିତି ସମୃଦ୍ଧ ହେବ, କେନ୍ଦୁଝର ଲୋକମାନେ କିଭଳି ଭାବରେ ସମୃଦ୍ଧ ହେବେ, ସେଥିପାଇଁ ଆଜି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ଏବଂ ସବ୍ୟା କାବେରୀ ଘାଟରେ ଏ ପବିତ୍ର ବୁଡ଼।
ଦେଖନ୍ତୁ, ଆଜି ହେଉଛି ମକର ପର୍ବ, କେନ୍ଦୁଝରର ଇଏ ହେଉଛି ଗଣପର୍ବ। ଆଜିର ଏ ପବିତ୍ର ଦିନରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଏ ମାଟିର ପୁଅ, ଆଜି ଏଠାରେ ଆସିକି ବୁଡ଼ ପକାଇଛନ୍ତି। ଆମେ ବି ତାଙ୍କ ସହିତ ବୁଡ଼ ଦେଇଛୁ ଏବଂ ସିଏ ଏଇ ଜାଗାଟି ଏଇଥିପାଇଁ ବାଛିଲେ ଯେ ଏଇ ଏରିଆରେ ଆଗାମୀ ଦିନରେ ଗୋଟେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ଯାଉଛି। ଆଉ ସେ ମେଗା ଷ୍ଟିଲ୍ ପ୍ଲାଣ୍ଟ କେମିତି ଏଠି ସକ୍ସେସଫୁଲି ଏଠି ପ୍ରତିଷ୍ଠା ହେଇପାରିବ, ତେଣୁକରି ପୁଣ୍ୟତୋୟା ବୈତରଣୀରେ ବୁଡ଼ ଦେଇ ଭଗବାନଙ୍କ ପାଖରେ ସେ ମନସ୍ଥ କଲେ ଯେ ନିହାତି ଭାବରେ ଲୋକଙ୍କର ସାହାଯ୍ୟ ସହଯୋଗରେ ଏଠି ଆଗାମୀ ଦିନରେ ନିହାତି ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ।
ଗତ ବର୍ଷ ପାଟନାରେ ଦେଲେ, ଏ ବର୍ଷ ରାଜନଗର ଆଉ ଭୀମକୁଣ୍ଡ ଦୁଇଟା ଜାଗା ପ୍ରସ୍ତୁତ ଥିଲା ଏବଂ ଏଠି ଦେବାକୁ ସ୍ଥିର କଲେ। ଏଥିରେ ଓଡ଼ିଶାବାସୀଙ୍କ ପାଇଁ ଦୁଇଟି ବାର୍ତ୍ତା ଯାଉଛି। ଗୋଟେ ହେଲା ଧାର୍ମିକ ବାର୍ତ୍ତା ଯାଉଛି, ପୁଣ୍ୟତୋୟା ବୈତରଣୀର ବିକାଶ, ମା ତାରିଣୀଙ୍କର ଏଠି ପୀଠ, ତାରିଣୀ ବୈତରଣୀରେ ପରିଚୟ ହେଉଛି ଜିଲ୍ଲା କେନ୍ଦୁଝର। ଆଉ ରାଜନଗରରେ ଯେଉଁ ହେଉଛି ଏବଂ ତାଙ୍କର ଯେଉଁ ବାର୍ତ୍ତା ରହୁଛି, ରାଜ୍ୟ ସରକାରଙ୍କର ବାର୍ତ୍ତା ହେଲା ଯେ ଟୁରିଜିମକୁ ପ୍ରମୋଟ କରିବା, ତା ପାଇଁ ମଧ୍ୟ ଇଏ ଏକ ରୋଜଗାରର ପନ୍ଥା ଆଗାମୀ ଦିନରେ ହେଇପାରିବ। ବିକାଶ ତ ବିକାଶ ହେବ, ବିକାଶ ସାଙ୍ଗରେ ଟୁରିଜିମ୍ ଦୁଇଟା କଥା ଏଠି ହେଉଛି। କାରଣ ଆଦରଣୀୟ ବିଧାୟକ ଅଖିଳ ଚନ୍ଦ୍ର ନାୟକ ଅନୁରୋଧ କରିଥିଲେ ସରକାରଙ୍କୁ ଯେ ରାଜନଗର, ପାଟନା ଆଉ ଭୀମକୁଣ୍ଡ ଏ ଯେଉଁ ଏବଂ ତୁରୁମୁଙ୍ଗା ମଧ୍ୟ ବୈତରଣୀ କୂଳେ କୂଳେ ଯେଉଁ ମନ୍ଦିର ଅଛି, ସେ ମନ୍ଦିର କୂଳରେ ବିକାଶ ହେବ। ଏବଂ ରାଜନଗର ଏକ ଐତିହାସିକ ପୀଠ, ଶ୍ରୀ ଶ୍ରୀ ରଘୁନାଥ ଜୀଉ ମଠ ଏଠି ଅଛି। ମଠର 299 ଏକର ଜମି ଅଛି। ଏବଂ କାଲି ମୁଁ ଜାଣି ଆଶ୍ଚର୍ଯ୍ୟ ହେଲି, ଆମର କାଶୀପୁରରେ 4ଟି କ୍ୱାର୍ଟର ମଧ୍ୟ ଅଛି। ଏବଂ ବହୁତ ଠାକୁରଙ୍କର ସମ୍ପତ୍ତି, ମଠର ସମ୍ପତ୍ତି ଆଜି ଏନକ୍ରୋଚମେଣ୍ଟର ଆଜି ଶିକାର ହେଇଛି। ଏବଂ ଏଇ ମଠର ବିକାଶ ପାଇଁ, ଏଇ ଘାଟର ବିକାଶ ପାଇଁ 3 କୋଟି 99 ଲକ୍ଷ ପାଖାପାଖି ଟଙ୍କାର DPR ଏବେ ପ୍ରସ୍ତୁତ ହେଉଛି। ସେଭଳି ଭୀମକୁଣ୍ଡରେ ବି ହେଉଛି ଏବଂ ତୁରୁମୁଙ୍ଗାରେ ବି ମଧ୍ୟ ତାର କାର୍ଯ୍ୟକ୍ରମ ଚାଲିଛି। ଅନ୍ୟାନ୍ୟ ବିଭିନ୍ନ ଘାଟରେ ପର୍ଯ୍ୟଟନକୁ ଗୁରୁତ୍ୱ ଦିଆ ହେଉଛି। ମୁଁ ଆଶା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଜାଗାରେ ବୁଡ଼ ପକାଇବା ଭିତରେ ଦୁଇଟା ସନ୍ଦେଶ ଯିବ। ଏକ ତ ଆଧ୍ୟାତ୍ମିକତାର ବାର୍ତ୍ତା ଦେବେ, ଓଡ଼ିଶାବାସୀଙ୍କର କଲ୍ୟାଣ କାମନା କରିବେ ଏବଂ ଆଦରଣୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପର୍ଯ୍ୟଟନକୁ ଶିଳ୍ପ ହିସାବରେ ଗଣିକି ଏବଂ ପର୍ଯ୍ୟଟନକୁ ଗୁରୁତ୍ୱ ଦେଇ ଯେଉଁ ବିକାଶ କଥା ଚିନ୍ତା କରୁଛନ୍ତି, ତା ପାଇଁ ମଧ୍ୟ ବାର୍ତ୍ତା।